ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନୂଆ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ୟାଙ୍କରେ ବମ୍ପର ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତିରେ କୁହାଯାଇଛି, ଏହି ଅଭିଯାନରେ 1000ରୁ ଅଧିକ ପଦରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି ପାଇବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରିନେବା ଉଚିତ। ଏହି ପଦରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏହି ନିଯୁକ୍ତି ପ୍ରକ୍ରିୟା ଜରିଆରେ 1100ରୁ ଅଧିକ ପଦ ପୂରଣ କରାଯିବ। ଏଥିପାଇଁ ଆବେଦନ କରିବା ତାରିଖ ଜୁଲାଇ 24 ତାରିଖରୁ ଅଗଷ୍ଟ 14 ତାରିଖ ରହିଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନଙ୍କ ହାତରେ ବର୍ତ୍ତମାନ ସମୟ ଖୁବ୍ କମ୍ ରହିଥିବା ବେଳେ ଏହି 2 ଦିନ ମଧ୍ୟରେ ସେମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ଭିପି ୱେଲ୍ଥ ରେଗୁଲାର ପାଇଁ 600 ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ସେହିପରି ରିଲେସନସିପ୍ ମ୍ୟାନେଜର ଏଆର୍ଏମ୍ ରେଗୁଲାରରେ 150, ରିଲେସନସିପ୍ ମ୍ୟାନେଜର ଏଆର୍ଏମ୍ ବ୍ୟାକ୍ଲଗ୍ରେ 123 ପଦ, ଭିପି ୱେଲ୍ଥ ବ୍ୟାକ୍ଲଗ୍ରେ 43 ପଦବୀ ପାଇଁ ନିଯୁକ୍ତି ଦେବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ବ୍ୟତୀତ ଇନଭେଷ୍ଟମେଣ୍ଟ ଏକ୍ସପର୍ଟ ରେଗୁଲାର ପଦବୀରେ 30 ଜଣଙ୍କୁ ନିଯୁକ୍ତି ସୁଯୋଗ ରହିଥିବା ବେଳେ ଇନଭେଷ୍ଟମେଣ୍ଟ ଅଫିସର ରେଗୁଲାର ପାଇଁ 23, ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡ୍ ରେଗୁଲାରରେ 21 ଏବଂ ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡ୍ ବ୍ୟାକ୍ଲଗ୍ରେ 11ଟି ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଅନ୍ୟପକ୍ଷରେ ରିଜିଓନାଲ ହେଡ୍ ବ୍ୟାକ୍ଲଗ୍ ପାଇଁ ଚାରୋଟି ପଦରେ ନିଯୁକ୍ତି ସୁଯୋଗ ରହିଥିବା ବେଳେ Regional Head Regular, Central Research Team Regular ଏବଂ ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ରେଗୁଲାର ଇତ୍ୟାଦିରେ ପଦବୀ ପାଇଁ ଦୁଇ ଜଣ ଲେଖାଏଁ ପ୍ରାର୍ଥୀ ନିଯୁକ୍ତି ପାଇପାରିବେ। ଅଭିଯାନ ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ରେଗୁଲାର ପଦବୀରେ ମଧ୍ୟ ଜଣେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବ୍ୟୁରୋ ରିପୋର୍ଟ, ଆରସିଏନ୍ ଓଡ଼ିଆ।